ବାଇଆ ର ମା ଆଜି ଗୁପଚୁପ କରୁଛି। ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ବି ସବସ୍କ୍ରାଇବର ଜଣେ ଏଇଠି ଅଛନ୍ତି ୟୁଟ୍ୟୁବର। ଦେଖନ୍ତୁ, ଗୁପଚୁପ ଛଣା ହେଇଛି, ନଳି ବି ଛଣା ହେଉଛି। ଆଜି ବାଇଆ ର ମା ଆଜି ସିଏ ବାଇଆ ର ମା ଆଜି ରୋଷେଇ କରୁଛି। ଏଠି ବି ସବୁ ରେଡ଼ି ହେଇଛି, ମଟର ଫଟର ସିଝା ହେବ ଆଜି, ଗୁପଚୁପ ପାଣି ବାସ୍। ଏ ମଟର ସିଝା ହେଇଛି ଏଠି, ଖଟା ପାଣି ବି ହେଇ ସାରିଛି। ଯାହା ହଉ। ଏଠି ବି ରୁଟି ହେଉଛି। ମାଆଙ୍କୁ ଦେଖନ୍ତୁ, ମୋର ଫଲୋଅର୍ସ ଭାଇ ଜଣେ, ମୁଁ ତାଙ୍କ ଘରେ ଆସିକି ଅଜାଣତରେ ଆସି ପହଞ୍ଚି ଯାଇଛି। ଆମର ବାଇଆ ର ମା ବି ଏଠି ରହୁଛି। ତେଣୁ ସିଏ କହିଲା, "ଅପା, ଗୁପଚୁପ ହେଉଛି, ଆସ, ଚାଲି ଆସ।" ବେଗର ପିଆଜ ରସୁଣ। ଆମ ଫଲୋଅର୍ସ ଜଣେ ଇଏ ମୋର ଫେଭରେଟ୍, ତେଣୁ ତାଙ୍କ ବାପା ଇଏ। ତେଣୁ ସମସ୍ତଙ୍କୁ ଦେଖନ୍ତୁ, ତାଙ୍କର ଘର ଇଏ। ମୁଁ ହଠାତ୍ ପଳେଇ ଆସିଲି, ମୁଁ ଅଜାଣତରେ ମୁଁ ଫଲୋଅର୍ସଙ୍କ ଘରେ ପହଞ୍ଚିଗଲି। ତେଣୁ ମୋର ହଁ, ଛାତ ଉପରେ ବି ଅଛି ଆଉ ବହୁତ ସୁନ୍ଦର ଘର।
ଛାତ ଉପରେ ଘର ଅଛି।
ତେଣୁ ଏଇଠି ମାନସ ରହୁଛି, ବାଇଆ ବି ରହୁଛି।
ବାଇଆ ଏଇଠି ରହୁଛି।
ତେଣୁ ହଁ।
ବାଇଆ। ବାଇଆ ଶୋଇବ ବୋଲି ନିଦ ଟୁଳୁ ଟୁଳୁ ହେଲାଣି। ନାଇଁ।
ହ୍ୟାଲୋ, ହାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ। ନୂଆ ଭିଡ଼ିଓକୁ ସ୍ୱାଗତ। ଆମ ନାଁ କ'ଣ?
ଶିଶିର ମହାପାତ୍ର।
ଶିଶିର ମହାପାତ୍ର ମୋର ଜଣେ ଫେଭରେଟ୍ ସାଙ୍ଗ। ତେଣୁ ମୁଁ ଆସି ତାଙ୍କ ଘରେ ଆସି ପହଞ୍ଚି ଯାଇଛି। ଏଠି ଆମର ଦିନି ବାୟା ରହୁଛି। ବାୟା ମୁଡ୍ ଅଫ୍ ହେଇଗଲାଣି, ତେଣୁ ତେଣୁ ଆସି ପହଞ୍ଚି ଯାଇଛୁ।
ବାଇଆ ଶୋଇବ।
ଆଜି ଗୁପଚୁପ ପର୍ବରେ ସମସ୍ତେ ସାମିଲ ହେବୁ। ତେଣୁ ଆପଣମାନେ ଏଇ ଛୋଟିଆ ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ଯେତେ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଦେଖିବା ଭିଡ଼ିଓ।
ମଟର ଆଉ ବାଦାମ ଛଣା ହେଇକି ଥୁଆ ହେଇଛି। ଏଠି ଖଟା ପାଣି, ଓ ମସ୍ତ ହେଇଛି ଖଟା ପାଣିଟା। ଆଉ ଏଇଟା ପୁରା ପ୍ରସ୍ତୁତ ହେଇଛି, ମଟର, ବାଦାମ, ଆଳୁ ଚଟଣି ପୁରା ରେଡ଼ି। ଗୁପଚୁପ ଦେଖେ, ଗୁପଚୁପ। ହଁ, ଏ ଗୁପଚୁପ ହାଣ୍ଡି ଫୁଲ ପୁରା। ଆଉ ଏଇଠି ନଳି ଚାଲିଛି ପ୍ରସ୍ତୁତି ଆମର। ଆଉ
ନାଇଁ, ଅଛି ନା, ସେଇଠି ରଖିଛି ନା, ସେଇଠି ସାଇଡ଼ରେ। ହଁ, ସେଇଠି।
ଆଚ୍ଛା, ଗୁପଚୁପ ଖାଇବାକୁ ଯାହାର ଇଚ୍ଛା ଅଛି, ସମସ୍ତେ ଆସ।
ଆପଣମାନେ ଭୁବନେଶ୍ୱର, କଟକରେ ବହୁତ ବହୁତ ବଡ଼ ବଡ଼ ମାର୍କେଟରେ ଗୁପଚୁପ ଖାଇଥିବେ 10 ଟଙ୍କାରେ 5ଟା। ଆଜି ଆପଣ ଖାଆନ୍ତୁ ବାସନ ଦୋକାନ ଗୁପଚୁପ, ଯୋଉଟା ଆପଣ ବିନା ଟଙ୍କାରେ ଆପଣ ମନ ଭରି ଖାଇପାରିବେ।
ଆରେ ମୁଁ ଇଚ୍ଛା କରିଛି। ଆରେ ମୁଁ ବିନା ପିଆଜ ରସୁଣ ବାଲା, ତେଣୁ ମୁଁ ଗୁପଚୁପ ଦିନେ କହିଲି ଯେ ଗୁପଚୁପ ଖାଇଥାନ୍ତି, ମୋର ଭାରି ଇଚ୍ଛା ଥିଲା। ପିଆଜ ପଡ଼ିଥିଲା, ମୁଁ ଖାଇପାରିଲିନି। କିନ୍ତୁ ମୁଁ ଏଠି ଗୁପଚୁପଟା ତିଆରି କରୁ କରୁ ମିଥିଲେଶ ନେଇ ଅଙ୍କିତା ପାଟିରେ ଆଗେ ଦେଇ ଦଉଛି।
ଆରେ ମୁଁ ନାଇଁ, ମାନେ ମୋର ଏଇଠି ଅଛି।
ସିଏ ଆଗେ ପାଟିରେ ପକେଇସାରିଲାଣି। ଆମେ ଏଗୁଡ଼ା କାହିଁ କେତେ ଭଲ ଲାଗେ।
ନାଇଁ, ମୁଁ ଗୋଟେ ଆଗେ ପୁରେଇଥିଲି, ସେଟା ପ୍ରପରଲି ହେଲାନି ବୋଲି ଅପା କହିଲେ ଆଉ ଗୋଟେ ଆଣିକି ଦେ। ଏଟା ମୋ ଭୁଲ ନୁହଁ, ଏଟା ଅପାଙ୍କ ଭୁଲ। ସେ ତାଙ୍କ ଝିଅକୁ ଦେଲେ, ମୋର ଏତେ କିଛି ଭୁଲ ନାହିଁ। ମୁଁ ରୋଲ କରୁଛି।
ହଁ, ସମସ୍ତେ ଖାଇବେ। ତେଣୁ ସମସ୍ତଙ୍କୁ ଡକା ହଉଛି ଏଠି। ସମସ୍ତେ ଯିଏ ପାଇବେ ଆସନ୍ତୁ।
ଆଉ ଯଦି ଆପଣମାନେ ନ ଖାଇ ପାରୁଛନ୍ତି, ତାହେଲେ ୟୁଟ୍ୟୁବ ତଳେ ଗୋଟେ ଛୋଟ କମେଣ୍ଟଟା ଖାଲି ଭଲ ପାଇଟା ମୁଁ ଦେବି, ବାସ୍ ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ହଁ। ଆଜି କଣ ପାଇଁ ଗୁପଚୁପଟା ହେଲା କହୁନୁ?
କଣ ପାଇଁ?
ନାଟକଟା ଅଫ୍।
ଆଜି ଅପାଙ୍କ ନାଟକ, ସେଇଥିପାଇଁ ଗୁପଚୁପ ହେଲା। କିନ୍ତୁ ଆମେ ଯାଇକି ରାତି 10ଟା 1 ବେଳେ ଷ୍ଟେଜରେ କଟିବୁ।
ଆମେ କୌଣସି ପ୍ରକାର ତାକୁ ଶୁଆଇ ଦବୁନି, କାହିଁକିନା
ସେଇଟା ପଣ କରିକି ଆସିଛନ୍ତି।
ଗୁପଚୁପ ଖାଇବ, ବସ। ଏଟା ଆଗେ ତିଆରି ହେଇଯାଉଛି, ପାଣିରେ ବୁଡେଇ ବୁଡେଇ ଖାଇବେ।
ଲୁଣ ଠିକ ହେଇଥିବ ମାନେ
ଆଗେ ଟିକେ ଖାଉନୁ।
ଠିକ ଅଛି।
ଟିକେ ଦେଲା ଟିକେ ମୁଁ
ଲୁଣ ଠିକ ହେଇଥିବ, ଟିକେ ମୋଟା ହେଇଥିବ।
ବଜା, ତଳେ ବଜା।
ଆଉ ଟିକେ ଛାଡ଼ିଗଲ।
ତେଣୁ ଇଏ ଗୋଟେ ଖୁସିର ମୁହୂର୍ତ୍ତ, ସମସ୍ତେ ଏକାଠି ବସି ଖାଇଲେ ଗୋଟେ ଖୁସି ଲାଗେ। ତେଣୁ ସେଇଥିପାଇଁ ଆମେ ସମସ୍ତେ ଆଜି ଗୋଟେ ପର୍ବ ଭଳିଆ ପାଳୁଛୁ। ପଞ୍ଚୁକ ଷ୍ଟାର୍ଟ, ଆମର ପର୍ବ ଷ୍ଟାର୍ଟ। ପଞ୍ଚୁକ ସରିବ, ଆମ ପର୍ବ ସରିବ।
ଆସ ଭାଇ, ଆସ।
ଲୁଣ
ଲୁଣ ଟିକେ କେମିତି ଲାଗୁଛି କୁହ।
ଲୁଣ ପଡ଼ିବ କି ପାଣିରେ? ଲୁଣ ପଡ଼ିବ କି?
ସେଫ୍ ବିନି ଦ୍ୱାରା।
ଲୁଣ ଟିକେ ପଡ଼ିବ ନା?
ସେଫ୍ ବିନି ଦ୍ୱାରା।
ପିଏ, ନଳି କହିଦଉଛି, ପିଏ।
ନଳିରେ ଆଳୁ ପୁରେଇ ଦେଇକି
ବଢିଆ ହେଇଛି। ବେଶୀ ପକାନା।
ଜଷ୍ଟ ଟିକେ ଦରକାର ଥିଲା।
ଅଳ୍ପ ଟିକେ ଆପଣ ପକାଅ।
କେତେ ଦିନ ପରେ ମୋ ମନ ସବୁ ପ୍ରକୃତ ମୁଁ ଶାନ୍ତିରେ ଖାଇବି ଏଇନା। ଛାତି ପଡୁଥିଲା କଣ, ସବୁ ଖାଇଦେବି।
ଭାଇ, ଏପଟେ ବସ।
ବସ ବସ ବସ, ଆସ ମାଉସୀ, ଆସୁନ।
ମାଉସୀ
ମାଉସୀ ବରା କରିଥିଲି, ଏତେ ଟେଷ୍ଟି।
ଆଚ୍ଛା, ଗୁପଚୁପ ଟାଇମରେ କାଳିଆ କୁଆଡ଼େ ପଳେଇଗଲା ତାର
ମୁଁ ଟିକେ ବ୍ୟସ୍ତରେ ପଳେଇଲି, ପହଞ୍ଚି ପାରିଲି, ଭାରି ଦୁଃଖ ହେଲା।
ଏବେ ସିଏ ରୁଟି କରୁଛି।
ରୁଟି କରୁଛି ରାତି।
ନାଇଁ, କହିଲେ ମୁଁ ଭିଡ଼ିଓରେ ଆସିପାରିବିନି ତ, ସେଥିପାଇଁ ମୁଁ କଟିଗଲି, ସେଥିପାଇଁ ମୁଁ ରୁଟି
ନା, ସେ କହିଲା ଯେ ଆଉ ଅପା ଆସିଛି ମାନେ ଆଉ ଗୁପଚୁପ ସିନା ତୁ ତିଆରି କଲୁ, ମୁଁ ଖାଇଦେଲି, କିନ୍ତୁ ରୁଟି ତିଆରି କରୁଛୁ, ମୁଁ ଖାଇକି ଯିବି।